ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ଟାଇମ୍ ଚାଲିଛି। ତାପରେ ବି ଆମେ ସବୁ ବାହାରିଛୁ ଟିକେ ବାହାରକୁ ବୁଲିବା ପାଇଁ। ଏପଟେ ସବୁ ଗାଡ଼ି ମଟର ଯାଉଛନ୍ତି, ଅନ୍ଧାର ହେଇଯାଇଛି, ସୁଟ୍ କରିବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ଫିର୍ ବି ଆମେ ଯାଉଛୁ, ଚାଲିଛୁ ବୁଲେଇ ବୁଲେଇକି। ଚାଟ୍ ଖାଇବା ପାଇଁ ଟିକେ ଇଚ୍ଛା ହେଲା, ସୋ ଆମେ ଆସିଛୁ ଛକ ଉପରକୁ। ଆଉ ଦେଖାଯାଉ କେଉଁଠି ଚାଟ୍ ଅଛି, ଆଉ ଚାଟ୍ ଗାଡ଼ି ପାଖରେ ମୁଁ ଅଟକିବୁ। ଆଉ ସାଇଡ଼୍ରେ ସବୁ ଜିନିଷ ଅଛି, ବଟ୍ ମୋତେ କିଛି ବି ଭଲ ଲାଗେନି। ତ ଆମେ ଫାଇନାଲି ଚାଟ୍ ଦୋକାନ ପାଖରେ ଆସି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ମୁଁ ଠିଆ ହେଇଛି ଆଉ ହଜବେଣ୍ଡ ତାଙ୍କର ଆସିକି ଦେଖୁଛନ୍ତି ସବୁଆଡ଼େ। ଆଉ ଦୁଇ ସାଇଡ଼୍ରେ ସବୁ ଖାଇବା ଜିନିଷ ମଧ୍ୟ ଅଛି, ଷ୍ଟଲ୍ ଲାଗିଛି। ବର୍ଷା ହେଉଛି ବୋଲି ବେଶୀ ରାସ୍ତା ଜାମ୍ ନାହିଁ, ତ ମୁଁ ସେଥିଲାଗି ଏବେ ଚାଟ୍ ଦୋକାନ ପାଖରେ ଠିଆ ହେଇଛି। ଆଉ ଏ ପାଖରେ ଆମର ଚାଟ୍ ଦୋକାନ ପାଖରେ ଗୋଟେ ଫାଷ୍ଟଫୁଡ଼୍ ବି ଅଛି, ମୋମୋସ୍ ଅଛି, ସବୁ ଅଛି। ବଟ୍ ମୋତେ ଚାଟ୍ ଖାଇବାକୁ ଇଚ୍ଛା ଥିଲା, ସୋ ମୁଁ ଚାଟ୍ ଖାଇବା ପାଇଁ ଆସିଲି। ତ ଏବେ ସେ ଆମ ତାଙ୍କୁ କହିସାରିଲୁଣି, ସେ ଦୁଇଟା ମୋ ପାଇଁ ଅର୍ଡ଼ର କରିଦେଇଛୁ। ତ ଦୁଇଟା ଏଇନା ଆଣିକି ଦେବେ। ଦେଲା ପରେ ଆମେ ଖାଇଲା ପରେ ମୁଁ କହିବି କେମିତି ହେଇଛି, ଟେଷ୍ଟ କେମିତି କ'ଣ ଅଛି। ସେପଟେ ବି ସବୁ ଖାଉଛନ୍ତି। ଏଠି ମୋର ହେଇଗଲା, ତିଆରି ହେଇଗଲା ଏବେ। ଆଉ କେତେ ସୁନ୍ଦର ଦେଖନ୍ତୁ, ଖଟା ପାଣି ଦେଇ ଦେଉଛନ୍ତି। ଓହୋ, ପୁରା ଟେଷ୍ଟି ଟେଷ୍ଟି ୟମି ୟମି ଖାଇବା ଆଉ ଭଲ ଲାଗେ। ହେଇ ଆସିଗଲା ମୋ ପୁଅ, ଦେଖିପାରୁଥିବେ। ଓଫ୍, ୱାଓ, ସୋ ପ୍ରିଟି! ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଛି। ଫିର୍ ବି ମୋତେ ବି ବହୁତ ବଢ଼ିଆ ଲାଗୁଛି, ଏକଦମ ଫାର୍ଷ୍ଟ କ୍ଲାସ୍, ନମ୍ବର ୱାନ୍। ଓହୋ, ଆଉ ମୁଁ ଏବେ ଖାଇ ଚାଲିଛି। ତା ମଝିରେ ମଝିରେ ଟିକେ ରାଗ ଆଉ ଲୁଣ ମଧ୍ୟ ପକେଇ ପକେଇ ଖାଉଛି। ଆଉ ସେଥିଲାଗି ସେ ମୋତେ ହଜବେଣ୍ଡ ତାଙ୍କର ଖାଉଛନ୍ତି ସେପଟେ, ମୋତେ ଚିଡ଼ଉଛନ୍ତି ବୋଲି ମୁଁ କ'ଣ କ'ଣ କହୁଛି ଦେଖ। ଭୋକ କଲାଣି, ମୁଁ ଏବେ ଖାଇବି ଯାଉଛି। ଖାଇସାରିଲା ପରେ ମୁଁ ଘରେ ପହଞ୍ଚି କଥା ହେଉଛି। ଚାଲନ୍ତୁ, ବାଏ। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ବହୁତ ବର୍ଷା ହେଉଥିଲା, ଟୁକ୍ ଟୁକ୍ ବର୍ଷା, ତ ସୁଟ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ତ ମୁଁ ଆଜି ରାତିରେ ଲାଇଭ୍ ଆସୁଛି ଆପଣମାନଙ୍କ ସାମ୍ନାରେ, କଥା ହେବା ଆରାମସେ ବସି ରାତି 10ଟାରେ। ତ ସେଥିଲାଗି ବହୁତ ଛୋଟ ଭିଡ଼ିଓ ହେଇଛି, ଦେଖିବେ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ମୁଁ ରାତି 10ଟା ଆସୁଛି, ତ ୱେଟ୍ କରନ୍ତୁ ଲାଇଭ୍ ସହିତ ଲାଇଭ୍ କଥା ହେବା ପାଇଁ। ଚାଲନ୍ତୁ, ବାଏ ବାଏ।